ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ ମାସ 19 ତାରିଖ ଗୁରୁବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଅସୁସ୍ଥ ହୋଇପଡ଼ିଛି କଟକର ବଡ଼ ଡାକ୍ତରଖାନା, ବାରମ୍ବାର ଘଟୁଛି ଅଘଟଣ। ରବିବାର ରାତିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିବା ପରେ ବି ସୁଧୁରିନି ଅଗ୍ନି ନିରାପତ୍ତା ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀଙ୍କ ତନାଘନା, ମନ୍ତ୍ରୀ ନେତାଙ୍କ ଗସ୍ତ, ମୁଖ୍ୟ ଶାସନ ସଚିବଙ୍କ ବୈଠକ, ଉନ୍ନୟନ କମିଶନଙ୍କ ଅନୁଧ୍ୟାନ ପରେ ବି ଅଗ୍ନିକାଣ୍ଡରେ ରୋକ ଲାଗିନି। ଗତକାଲି ପୁଣି ନିଆଁ ଲାଗିଯିବାରୁ ସୃଷ୍ଟି ହୋଇଛି ଭୟର ବାତାବରଣ। କଟକ ବଡ ମେଡିକାଲରେ ଟ୍ରମା କେୟାର ଆଇସିୟୁରେ ଭୟଙ୍କର ଅଗ୍ନିକାଣ୍ଡ ପରେ ବି ଅବସ୍ଥାରେ ସୁଧାର ଆସିନି। ବାରମ୍ବାର ଲାଗୁଛି ନିଆଁ। ପୁଣି କାଲି ନନ୍ ଟ୍ରମା କେୟାରରେ ଘଟିଛି ଅଗ୍ନିକାଣ୍ଡ। ଏସସିବି ଟ୍ରମା କେୟାରରେ ଲାଗିଥିବା ନିଆଁ ଲିଭିନଥିଲା ବେଳେ ସୋମବାର ଦିନ ପ୍ରାୟ 12ଟାରେ ଜଳି ଉଠିଥିଲା ହେମାଟୋଲୋଜି ବିଭାଗର ଟ୍ରାନ୍ସଫର୍ମର କେବୁଲ। ଦିନେ ଛାଡି କାଲି ପୁଣି ଏସସିବିରେ ଘଟିଛି ଅଗ୍ନିକାଣ୍ଡ। ମେଡିସିନ ୱାର୍ଡର ନନ୍ ଟ୍ରମା କେୟାର ୟୁନିଟରେ ସର୍ଟ ସର୍କିଟରୁ ନିଆଁ ବାହାରି ପୋଡିଯାଇଥିଲା ଇଲେକ୍ଟ୍ରିକ ବୋର୍ଡ, ଯାହାକୁ ନେଇ ରୋଗୀ ଓ ସମ୍ପର୍କୀୟଙ୍କ ମଧ୍ୟରେ ଭୟ ଓ ଆତଙ୍କର ବାତାବରଣ ଖେଳିଯାଇଥିଲା। ତେବେ ତୁରନ୍ତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପରବର୍ତ୍ତୀ ଖବର, କଟକ ଏସସିବିର ନିର୍ମାଣାଧୀନ ପ୍ରକଳ୍ପର ସମୀକ୍ଷା କରିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସମୀକ୍ଷା ସମୟରେ ମନ୍ତ୍ରୀଙ୍କ ସହ ସଚିବ ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସମୀକ୍ଷା ପରେ ସେ କହିଛନ୍ତି, ଗତ ସମୀକ୍ଷା ବୈଠକରେ ରେସିଡେନ୍ସିଆଲ କମ୍ପ୍ଲେକ୍ସ ସରିବା ପାଇଁ ଯେଉଁ ଆଶା କରାଯାଇଥିଲା, ତାହା ମାର୍ଚ୍ଚରେ ସରିବା କଥା, ହେଲେ ତାହା ସରିବାରେ ବିଳମ୍ବ ହୋଇଛି। ସମୀକ୍ଷା ପରେ ମନ୍ତ୍ରୀ କହିଛନ୍ତି, ଜୁନ 30 ତାରିଖ ସୁଦ୍ଧା ଏସସିବିର ନୂଆ କ୍ଲିନିକାଲ ୟୁନିଟ୍ ବିଲ୍ଡିଂ କାର୍ଯ୍ୟକ୍ଷମ ହେବ। କ୍ଲିନିକାଲ ୟୁନିଟ୍ ବିଲ୍ଡିଂ ଟାୱାର 1 ଓ 2ର ସମସ୍ତ କାର୍ଯ୍ୟ ସରିଛି। ଏସସିବି ପୁରୁଣା କୋଠା 60 ବର୍ଷ ତଳର। ନୂଆ ବିଲ୍ଡିଂ କାମ ଜୁନ 30ରେ ସରିଲେ ଏହା କାର୍ଯ୍ୟକ୍ଷମ ହେଲା ପରେ ପୁରୁଣା କୋଠାର ପୁନରୁଦ୍ଧାର ପ୍ରକ୍ରିୟା କରାଯିବ। ପରବର୍ତ୍ତୀ ଖବର, ଯୁଦ୍ଧ ମଇଦାନ ପାଲଟିଲା ବିଜେବି କଲେଜ ହଷ୍ଟେଲ ପରିସର। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଆହତ ହେଲେ ଅନେକ ଛାତ୍ର। ଅଶୋକା ହଷ୍ଟେଲରେ ଚାଲିଥିବା ବିଦାୟକାଳୀନ ଉତ୍ସବରେ ଦୁଇ ହଷ୍ଟେଲର ଛାତ୍ରଙ୍କ ଭିତରେ ଘଟିଛି ତୁମୁଳକାଣ୍ଡ। ଛାତ୍ର ଅଶାନ୍ତି ପରେ ଏହାର କାରଣ ଖୋଜୁଛି ବିଜେବି କଲେଜର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଅନ୍ୟପଟେ ସ୍ଥିତିକୁ ଦେଖି ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର, ବଦଳିବ ଇପିଏଫ୍ଓ ପେନସନ ଯୋଜନା। ମାସିକ ସର୍ବନିମ୍ନ ପେନସନରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି ସରକାର। ଏଥିପାଇଁ ସଂସଦର ଏକ କମିଟି ସୁପାରିଶ କରିଛନ୍ତି। ଇପିଏଫ୍ଓ କର୍ମଚାରୀ ପେନସନ ଯୋଜନା 1995 ଆଧାରରେ ଦୀର୍ଘଦିନ ଧରି ହୋଇଥିବା ସର୍ବନିମ୍ନ ମାସିକ ପେନସନ ଯୋଜନା 1000 ଟଙ୍କାରେ ପରିବର୍ତ୍ତନ କରିବାକୁ କମିଟି ତରଫରୁ ସୁପାରିଶ କରାଯାଇଛି। ଏହି ସୁପାରିଶ ସେହି ସମୟରେ ହୋଇଛି, ଯେତେବେଳେ ପେନସନଧାରୀମାନେ ପେନସନ ରାଶିକୁ 7500 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବି କରୁଛନ୍ତି। ସେମାନଙ୍କ କହିବା ଅନୁସାରେ ମାତ୍ର 1000 ଟଙ୍କାରେ ଆଜିର ସମୟରେ ଚଳି ହେବନି, ଯାହା ଅଧିକ ସମସ୍ୟା ସୃଷ୍ଟି କରିବ। ଗତ ମାର୍ଚ୍ଚ ମାସରେ ବିଭିନ୍ନ ପେନସନଧାରୀ ଦିଲ୍ଲୀର ଯନ୍ତର ମନ୍ତରରେ ଏକାଠି ହୋଇଥିଲେ। ଶ୍ରମ ଓ କୌଶଳ ବିକାଶ ସମ୍ବନ୍ଧିତ ଏକ କମିଟି ନିଜ 15ତମ ରିପୋର୍ଟରେ କହିଛନ୍ତି ଯେ କର୍ମଚାରୀଙ୍କୁ ସର୍ବନିମ୍ନ ମାସିକ ପେନସନ ମିଳିବା ଆବଶ୍ୟକ, କାରଣ ଅନେକ କର୍ମଚାରୀ ବାର୍ଦ୍ଧକ୍ୟ ଏବଂ ରୋଗରେ ପୀଡ଼ିତ। ତେଣୁ ସର୍ବନିମ୍ନ 1000 ଟଙ୍କା ପେନସନ ରାଶି ସବୁ ଅଭାବକୁ ପୂରଣ କରିପାରିବ ନାହିଁ। ଅନେକ ପେନସନଭୋଗୀ ସର୍ବନିମ୍ନ ରାଶି ବୃଦ୍ଧି ପାଇଁ ଦାବି କରୁଛନ୍ତି। ଏନେଇ କମିଟିରେ ଅଭିଯୋଗ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଚର୍ଚ୍ଚାରେ ପକାଇଲେ ପୂର୍ଣ୍ଣଚ୍ଛେଦ, ମୁହଁ ଖୋଲିଲେ ବିଜେଡି ସୁପ୍ରିମୋ। ବର୍ଷିଲେ ନବୀନ, କହିଲେ ନ ଜାଣି କରନ୍ତି ଅପପ୍ରଚାର। ଟ୍ରଷ୍ଟ ଗଠନ ନେଇ ସ୍ପଷ୍ଟୀକରଣ ରଖିଲେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ସେ କହିଲେ ଯେ ବିଜୁବାବୁ ଦାନ ଦକ୍ଷିଣା ପାଇଁ ଜଣାଶୁଣା ଥିଲେ। 30 ବର୍ଷ ବୟସରେ ସେ ବିଜ୍ଞାନର ପ୍ରଚାର ପ୍ରସାର ପାଇଁ କଳିଙ୍ଗ ୟୁନେସ୍କୋ ପୁରସ୍କାର ଦାନ କରିଥିଲେ। ସେ ନିଜ ଜୀବନରେ ଅନେକ ଭଲ କାମ କରିଛନ୍ତି। ମୁଁ ମୋ ଭାଇ ଭଉଣୀ ଓ କଟକ ଆନନ୍ଦ ଭବନକୁ ଓଡ଼ିଶାବାସୀଙ୍କ ପାଇଁ ଦାନ କରିଥିଲୁ। ଯେବେ ମୁଁ ମୁମ୍ବାଇ ଯାଇଥିଲି ବେକ ଅପରେସନ ପାଇଁ, ତା ପୂର୍ବରୁ ପ୍ରଥମେ ମୁଁ ଦିଲ୍ଲୀ ଯାଇଥିଲି। ସେଠି ଅନେକ ବଡ ବଡ ଓକିଲ ଓ ସିଏଙ୍କୁ ଭେଟିଥିଲି। ମୁଁ ବିଜୁବାବୁଙ୍କ ନାଁରେ ଏକ ଟ୍ରଷ୍ଟ ଗଠନ କରିବାକୁ ନିଷ୍ପତ୍ତି ନେଇଥିଲି। ଏହି ଟ୍ରଷ୍ଟ ଓଡ଼ିଶାବାସୀଙ୍କ ହିତ ପାଇଁ ଖୋଲିଲି। ମୋ ନିଜ ପାଣ୍ଠିରୁ 1 ଲକ୍ଷ ଟଙ୍କାର ଛୋଟ ଅର୍ଥରାଶିରୁ ଟ୍ରଷ୍ଟ ଆରମ୍ଭ କଲି। ବିଜେଡି କି ଦଳୀୟ ପାଣ୍ଠି ସହ ଏହାର କିଛି ସମ୍ପର୍କ ନାହିଁ। ଗଣମାଧ୍ୟମ ନେଗେଟିଭ ଷ୍ଟୋରି କରିଥିବାରୁ ମୁଁ ଏହି ସ୍ପଷ୍ଟୀକରଣ ରଖିଲି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଏବେ ଯୁଦ୍ଧର ଘନଘଟା। ଇରାନ, ଇସ୍ରାଏଲ, ଆମେରିକାର ଘମାଘୋଟ ଲଢେଇ। ଠିକ ଏତିକି ବେଳେ ଅତ୍ୟନ୍ତ ସମ୍ବେଦନଶୀଳ ମଧ୍ୟପ୍ରାଚ୍ୟର ହରମୁଜ ପ୍ରଣାଳୀରେ ଅଟକି ରହିଥିଲା ଭାରତର ଦୁଇ ଏଲପିଜି ବୋଝେଇ ଜାହାଜ ନନ୍ଦାଦେବୀ ଓ ଶିବାଲିକ। ଭୀଷଣ ଯୁଦ୍ଧ ଏବଂ ପ୍ରଚଣ୍ଡ ବୋମାବର୍ଷଣ ଭିତରେ ସଂକୀର୍ଣ୍ଣ ସମୁଦ୍ର ପଥରେ ଅଟକି ରହିଥିବା ଦୁଇ ଜାହାଜ ନୌ ଅଧିକାରୀ ଓ କର୍ମଚାରୀଙ୍କ ମାନସିକ ଅବସ୍ଥା କଣ ଥିବ, ତାହା ସହଜରେ ଅନୁମେୟ। ତେବେ ସକଳ ପ୍ରତିକୂଳ ପରିସ୍ଥିତି ସହ ଯୁଝି ଭାରତ ଫେରିଆସିଛି ଗ୍ୟାସ ବୋଝେଇ ଜାହାଜ ନନ୍ଦା ଦେବୀ ଓ ଶିବାଲିକ। ଭାରତ ପହଞ୍ଚିବା ପରେ ଏବେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି ଓଡ଼ିଆ ପୁଅ କ୍ୟାପ୍ଟେନ ଧୀରଜ ଅଗ୍ରୱାଲ। ସେ ଥିଲେ ନନ୍ଦାଦେବୀ ଜାହାଜର କ୍ୟାପ୍ଟେନ। ତାଙ୍କ ଘର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ। ତାଙ୍କର ଅସୀମ ଧୈର୍ଯ୍ୟ, ସାହସ ଏବଂ କର୍ତ୍ତବ୍ୟନିଷ୍ଠା ତାଙ୍କୁ ଲକ୍ଷ୍ୟ ପଥରେ ପହଞ୍ଚାଇଛି। ସୁରକ୍ଷିତ ଭାବେ ପୁଅ ଓ ଜାହାଜ ଭାରତରେ ପହଞ୍ଚିଥିବାରୁ ଧୀରଜଙ୍କ ଘରେ ଏବେ ଖୁସିର ମାହୋଲ। ପରବର୍ତ୍ତୀ ଖବର, କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲରେ ଗତ 16 ତାରିଖ ଦିନ ହୋଇଥିବା ଭୟାବହ ଅଗ୍ନିକାଣ୍ଡ ଯୋଗୁଁ ଅନେକ ଜୀବନ ନଷ୍ଟ ହୋଇଥିଲା। 12 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କାର୍ଯ୍ୟରେ ଅବହେଳା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 4 ଜଣ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକ ଏସସିବି ଅଗ୍ନିକାଣ୍ଡ ଘଟଣାର ଅନୁଧ୍ୟାନ କରିବା ପାଇଁ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରିଥିଲେ। ନିଲମ୍ବିତ ଅଧିକାରୀମାନେ ହେଲେ କଟକ ସର୍କଲର ଡେପୁଟି ଫାୟାର ଅଫିସର ପ୍ରକାଶ କୁମାର ଜେନା, କଟକ ସର୍କଲର ଆସିଷ୍ଟାଣ୍ଟ ଫାୟାର ଅଫିସର ସଞ୍ଜୀବ କୁମାର ବେହେରା, ଏସସିବି ମେଡିକାଲ ଓ ହସ୍ପିଟାଲର ଷ୍ଟେସନ ଅଫିସର ଅଭିନବ ପୃଷ୍ଟି, କଟକ ଜିଇଡି ଅନ୍ତର୍ଗତ SCB sub divisional assistant executive engineer Ranjan Kumar Biswal. ପରବର୍ତ୍ତୀ ଖବର, ଭାରତୀୟ ଡାକସେବା ପକ୍ଷରୁ ଦେଶର 6ଟି ସହରରେ 24 ଘଣ୍ଟିଆ ନିଶ୍ଚିତ ଡେଲିଭରି ବା ସ୍ପିଡ ପୋଷ୍ଟ ସେବା ଆରମ୍ଭ ହୋଇଛି। କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ନୂଆଦିଲ୍ଲୀରେ ଏହି ସେବାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ, କଲିକତା, ମୁମ୍ବାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ ଏବଂ ଚେନ୍ନାଇରେ ଏହି ସେବା ଆରମ୍ଭ ହୋଇଥିଲା ବେଳେ ପରେ ଅନ୍ୟ ସହରରେ ଉପଲବ୍ଧ ହେବ। 24 ଘଣ୍ଟିଆ ନିଶ୍ଚିତ ଡେଲିଭରି ସେବାରେ 50 ଗ୍ରାମ ଓଜନର ଡାକ ସେବା ପାଇଁ ଦେୟ 38 ଟଙ୍କା, 251ରୁ 500 ଗ୍ରାମ ଓଜନର ଡାକ ସେବାର ମୂଲ୍ୟ 2000 କିଲୋମିଟରରୁ ଅଧିକ ସ୍ଥାନ ପାଇଁ 186 ଟଙ୍କା ରଖାଯାଇଛି। ପରବର୍ତ୍ତୀ ଖବର, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପକ୍ଷରୁ ପୁଣି ଏକ ଜନ୍ତୁ ଅଦଳବଦଳ ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ରୀୟ ଚିଡ଼ିଆଖାନା ଅନୁମତି କ୍ରମେ ଆସନ୍ତା 19 ତାରିଖରେ ନନ୍ଦନକାନନର ଏକ ଟିମ୍ ଜନ୍ତୁ ଆଣିବା ପାଇଁ ଗୁଜୁରାଟ ଜୁନାଗଡ଼ର ସକରବାଗ ଚିଡ଼ିଆଖାନାକୁ ଯାଉଛନ୍ତି। ଏହି ଅଦଳବଦଳ ପ୍ରକ୍ରିୟାରେ ନନ୍ଦନକାନନର 3 ପ୍ରଜାତିର 7ଟି ଜୀବଜନ୍ତୁ ଦେଉଥିଲା ବେଳେ ସକରାବାଗ ଚିଡ଼ିଆଖାନାରୁ 3 ପ୍ରଜାତିର 18ଟି ଜୀବଜନ୍ତୁ ଆଣିବ। ଆଣୁଥିବା ଜନ୍ତୁମାନଙ୍କ ମଧ୍ୟରେ 2 ଯୋଡ଼ା କଲରାପତରିଆ ବାଘ, 2 ଯୋଡ଼ା ଡେମୋଇସେଲ କ୍ରେନ୍ ଏବଂ 5 ଯୋଡ଼ା ଜଙ୍ଗଲୀ ନାଲି କୁକୁଡ଼ା ଅଛନ୍ତି। ସେହିପରି ପ୍ରତିବଦଳରେ ଗୋଟିଏ ଅଣ୍ଡିରା ଓଟ ପକ୍ଷୀ, 3ଟି କୁଜି ହରିଣ ଓ 3ଟି ଚଉସିଙ୍ଗା ଯିବେ। ପରବର୍ତ୍ତୀ ଖବର, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଟିମାକୁ ଗୁଳିମାଡ଼। ପୋଲିସ ଗୁଳିରେ ଟିମା ଝାଙ୍କର ଓରଫ ଧନେଶ୍ୱର ଝାଙ୍କର ଆହତ ହୋଇଛନ୍ତି। ଟିମାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଆହତ ଟିମାକୁ ରେଢ଼ାଖୋଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଟିମାର 3 ସହଯୋଗୀ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ଏକ ପିସ୍ତଲ, ଅଫୁଟା ଗୁଳି, ଏକ ବୋଲେରୋ ଗାଡ଼ି, ତାରକଟା ଯନ୍ତ୍ର ସମେତ ବିଦ୍ୟୁତ ତାର ଚୋରିରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ପରବର୍ତ୍ତୀ ଖବର, ବହୁଚର୍ଚ୍ଚିତ ଦାରା ସିଂ ମାମଲାରେ ଗତକାଲି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ମାମଲାରେ ଓଡ଼ିଶା ସରକାରଙ୍କ ତରଫରୁ ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କୋର୍ଟର ପକ୍ଷ ରଖିଛନ୍ତି। ଆଡଭୋକେଟ ଜେନେରାଲ ସୁପ୍ରିମକୋର୍ଟକୁ ଅବଗତ କରାଇଛନ୍ତି ଯେ ଦାରା ସିଂର ଆଗାମୀ ମୁକ୍ତି ନେଇ ଜିଲ୍ଲା ପ୍ରଶାସନ ଏବଂ ଜେଲ କର୍ତ୍ତୃପକ୍ଷ ପ୍ରଦାନ କରିଥିବା ରିପୋର୍ଟକୁ ବର୍ତ୍ତମାନ ତର୍ଜମା କରାଯାଉଛି। ରାଜ୍ୟ ବନ୍ଦୀ ମୁକ୍ତି ନୀତି 2022 ଅନୁଯାୟୀ ଏହି ପ୍ରସଙ୍ଗରେ ଥିବା ସମସ୍ତ ତଥ୍ୟକୁ ପୁଙ୍ଖାନୁପୁଙ୍ଖ ଭାବେ ତନଖି କରାଯିବ। ସମସ୍ତ ଦିଗକୁ ଯାଞ୍ଚ କରିବା ପରେ ଓଡ଼ିଶା ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ଏଜି ଶ୍ରୀ ଆଚାର୍ଯ୍ୟ ସର୍ବୋଚ୍ଚ ନ୍ୟାୟାଳୟକୁ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷ ଏବଂ ଯୁକ୍ତି ଶୁଣିବା ପରେ ରିଭ୍ୟୁ ବୋର୍ଡର ଚୂଡ଼ାନ୍ତ ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ମେ 13 ତାରିଖ ଯାଏଁ ସମୟ ପ୍ରଦାନ କରିଛନ୍ତି। ତେଣୁ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମେ 13 ତାରିଖରେ ହେବ ବୋଲି ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗୁଜୁରାଟ ବିଧାନସଭାର ବଜେଟ ଅଧିବେଶନ ଚାଲିଥିଲା ବେଳେ ବୁଧବାର ଇମେଲ ମାଧ୍ୟମରେ ବିଧାନସଭା ପରିସରରେ ବୋମା ଥିବା ନେଇ ଧମକ ମିଳିବା ପରେ ବିଧାୟକ ଓ କର୍ମଚାରୀମାନଙ୍କ ମଧ୍ୟରେ ଭୟ ଖେଳିଯାଇଥିଲା। ଗୃହର କାର୍ଯ୍ୟଧାରା ଆରମ୍ଭ ହେବା ପୂର୍ବରୁ ଇମେଲ ମିଳିଥିଲା। ବିଧାନସଭା ପରିସରରେ ବୋମା ଥିବା ଏଥିରେ ଧମକ ଦିଆଯାଇଥିଲା। ତୁରନ୍ତ ସମସ୍ତ ବିଧାୟକ ଓ କର୍ମଚାରୀଙ୍କୁ ବିଧାନସଭା ପରିସରରୁ ବାହାରକୁ ବାହାର କରିଦିଆଯାଇଥିଲା ବୋଲି ପୋଲିସ କହିଛି। ବିଧାନସଭା ସକାଳ 9ଟାରେ ଆରମ୍ଭ ହେବାକୁ ଥିବା ବେଳେ ଧମକପୂର୍ଣ୍ଣ ଇମେଲ 8ଟା 45 ମିନିଟରେ ମିଳିଥିଲା।
ପୋଲିସକୁ ସୂଚନା ମିଳିବା ପରେ ତୁରନ୍ତ ତଲାସି ନିଆଯାଇଥିଲା, କିନ୍ତୁ ଏଠାରୁ କୌଣସି ସନ୍ଦେହଜନକ ବସ୍ତୁ ଠାବ ହୋଇନଥିଲା। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।